ଚିଲିକା ମଝିରେ ହଠାତ୍ ଆମ ଡଙ୍ଗା ବନ୍ଦ ହେଇଯିବ, ଆମେ ତ କେବେ ଭାବିନଥିଲୁ। ପୂର୍ବ ଭିଡିଓ ତ ଦେଖିଥିବେ, ସରସ୍ୱତୀ ପୂଜା ଦିନ ରାତିରେ ଆମେ ସମସ୍ତେ ପିକନିକରେ ପଳେଇଥିଲୁ ବୋଲି କହିଥିଲି। ରାତି 12ଟାରେ ଆମେ ସମସ୍ତେ ବାହାରି ଯାଇଥିଲୁ ମାଙ୍କ ପାଖକୁ। ଆମେ ଏକୁଟିଆ ନୁହେଁ, ଆମର କିଛି ବୁଣାଙ୍କର ମିଶି ଗୋଟେ ସୋସାଇଟି ଆମେ ତିଆରି କରିଥାଉ। ସେଇ ସୋସାଇଟିରୁ ଆମେ ସବୁ ପ୍ରତିବର୍ଷ ପିକନିକ ବୁଲିବାକୁ ଯାଇଥାଉ। ଗୋଟେ ସୋସାଇଟି 13 ଜଣ ମେମ୍ବର, 13 ଜଣ ମେମ୍ବରଙ୍କର ତିନିଟା ଲେଖେ ସିଟ୍। ସେଇ ତିନିଟା ସିଟ୍ରେ ଆମେ ମା, ଝିଅ, ପୁଅ ଆମେ ତିନି ଜଣ ଯାଇଥିଲୁ। ପ୍ରଥମେ ଯାଇ ଗାଡି ଲାଗିଥିଲା ଚିଲିକାରେ। ସେଠି ଗାଧୁଆ ପାଧୁଆ ସମସ୍ତେ ସାରି ବାହାରି ଯାଇଥିଲୁ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ ଯେତିକି ଲୋକ ଯାଇଥିଲୁ, ସମସ୍ତ ମିଶି ତିନିଟା ବୋଟ ହେଇଥିଲା। ଅତି ଖୁସିରେ ମାଙ୍କ ଦର୍ଶନ ପାଇଁ ଆମେ ତିନିଟା ଅଙ୍କ ବୋଟ ବାହାରି ଯାଇଥିଲା। ହଠାତ୍ ଅକାତ କାତ ପାଣି, ଯେତେବେଳେ ଏପଟୁ ଆଖି ପାଉନି କି ସେପଟୁ ଆଖି ପାଉନି, ହଠାତ୍ ଆମ ବୁଟି ବୁଟିଟା ବନ୍ଦ ହେଇଯାଇଥିଲା। ନାଉରିଆ ଭାଇକି ପଚାରିଲା ବେଳକୁ କଣ ହେଲା କି ନା ଚକିଟା କାହିଁକି ଓଲଟା ବୁଲୁଛି। କିନ୍ତୁ ମୁଁ ଆଗରୁ ନା ଦିଥର ଆସିଛି, କିନ୍ତୁ କେବେ ଏମିତି ମୋ ସହିତ ଘଟି ନଥିଲା। ସେଇଠୁ ନାଉରିଆ ଭାଇକି ଆମେ ସମସ୍ତେ ପଚାରିଥିଲୁ, ଏବେ କଣ ହବ? ସେଇଠୁ ନାଉରିଆ ଭାଇ କହିଥିଲେ, ଜମା ବି ଡର ନାହିଁ, ଆଗରେ ଯୋଉ ବୋଟ ଯାଉଛି ତମର, ସେ ବୋଟକୁ ମୁଁ ଡାକିବି, ଆମ ବୋଟକୁ ସେ ସାଥିରେ ନେଇଯିବ। ଆଉ ସେ ବୋଟ ଚଲାଉଥିବା ଭାଇଙ୍କୁ ଡକା ହେଇଥିଲା। ସେ ବୋଟ ଆମ ବୋଟ ବନ୍ଧା ହେଇଥିଲା। ତାପରେ ନେଇକି କୂଳରେ ମାଙ୍କ ପାଖରେ ପହଞ୍ଚେଇ ଦେଇଥିଲେ। ତାପରେ ଭଲରେ ଭଲ ଯାଇ ମାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆପଣ ମାନଙ୍କ ସହିତ ଏମିତି କେବେ ଘଟିଛି କି ସାଙ୍ଗମାନେ? କମେଣ୍ଟ କରି ନିଶ୍ଚୟ କହିବେ। ତାପରେ ମାଙ୍କ ଦର୍ଶନ ସରିଲା ପରେ ସମସ୍ତେ ମିଶି ଗ୍ରୁପ ଫଟୋ ଗୋଟେ ଉଠେଇଥିଲୁ। ଆଉ ମତେ ତ ବେଶୀ ଖୁସି ଲାଗିଥିଲା। ସେଠି ଦେଖା ହେଇଥିଲେ ମୋ ସବସ୍କ୍ରାଇବର ଭଉଣୀ ଦି ଜଣ। ତାପରେ ସେଠି ପୂଜା ଅର୍ଚ୍ଚନା ସରିଲା ପରେ ପୁଅ ଝିଅଙ୍କୁ ମାଙ୍କ ପ୍ରସାଦ କିଣି ଦେଇଥିଲି, ସେମାନେ ଖାଇଥିଲେ। ପ୍ରାୟ 7 ବର୍ଷ କି 8 ବର୍ଷ ତଳେ ପୁଅକୁ ଝିଅକୁ ନେଇକି ମୁଁ ଏଠାକୁ ଆସିଥିଲି। ତାପରେ ଆମ ବୋଟ ବାହାରିଥିଲା ସେପଟ। ଚଢେଇଙ୍କ ପାଇଁ କିଛି ଖାଇବା ନେଇକି ଆସିଥିଲୁ। ଡଙ୍ଗା ଯାକ ପକେଇ ପକେଇ ଯାଇଥିଲୁ। ସେମାନେ ସୁନ୍ଦର ଭାବରେ ଆସି ଖାଉଥାନ୍ତି, ଦେଖିକି ତ ବହୁତ ଖୁସି ଲାଗୁଥାଏ। ମାଙ୍କ ଦୟାରୁ ଆମେ ଆସି ଏପଟରେ ଭଲ ଭଲ ସମସ୍ତେ ପହଞ୍ଚି ଯାଇଥିଲୁ। ତାପରେ କୁଆଡେ ଗଲୁ ଦେଖିବା ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।